ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା, ଦେଖନ୍ତୁ, IRCTC ଆପଣ ଜାଣିଥିବେ। ତ ଏଥିରେ କିଛି ପୋଷ୍ଟ ବାହାରିଛି, ହେଉଛି ନର୍ଥ ଜୋନ୍ରେ ପୋଷ୍ଟ ବାହାରିଛି ଆଉ ହସ୍ପିଟାଲିଟି ମନିଟର ପୋଷ୍ଟ ବାହାରିଛି। ୱାକିଂ ଇଣ୍ଟରଭ୍ୟୁ ଅଛି। ୱାକିଂ ଇଣ୍ଟରଭ୍ୟୁ ମିନ୍ ଯେଉଁଦିନ ଇଣ୍ଟରଭ୍ୟୁ ଅଛି, ସେଇଦିନ ଆପଣ ଯିବେ, ନିଜ ଅରିଜିନାଲ୍ ଡକୁମେଣ୍ଟ ନେଇକି ଯିବାର ଅଛି, ଇଣ୍ଟରଭ୍ୟୁ ଦେବାର ଅଛି। ଯଦି ଇଣ୍ଟରଭ୍ୟୁ ଭଲ କରୁଛନ୍ତି, ସିଧାସଳଖ ସେଇଦିନ ହିଁ ଆପଣ ଜଏନିଂ ହେଇପାରିବେ। ତ IRCTCରେ ପୋଷ୍ଟ ବାହାରିଛି। କେମିତି କ'ଣ ଆପଣ ଆପ୍ଲାଏ କରିବେ ଆଉ ସିଲେକ୍ସନ୍ ପ୍ରୋସେସ୍ କ'ଣ, ସାଲାରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି IRCTCର ନର୍ଥ ଜୋନ୍ରେ ପୋଷ୍ଟ ବାହାରିଛି, ୱାକିଂ ଇଣ୍ଟରଭ୍ୟୁ ଅଛି। ଆଉ ଦେଖନ୍ତୁ, ଇଏ ହେଉଛି ନେମ୍ ଅଫ୍ the post, ଇଏ ହେଉଛି mode of selection, qualification, experience, salary କ'ଣ, ଏଜ୍ କେତେ ଏବଂ କେଉଁ ଜାଗାରେ ପୋଷ୍ଟିଂ ହେବ, ଟୋଟାଲ୍ ଆମେ ଏଇଥିରେ ଡିସ୍କସନ୍ କରିବା। ଦେଖନ୍ତୁ, ହସ୍ପିଟାଲିଟି ମନିଟର ପୋଷ୍ଟ ବାହାରିଛି, 15ଟି ପୋଷ୍ଟ ବାହାରିଛି ଆଉ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଆସୁଛି। ୱାକିଂ ଇଣ୍ଟରଭ୍ୟୁ ଅଛି। କ୍ୱାଲିଫିକେସନ୍ ଯଦି କଥା ହେବା, ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ରହୁଛି। ଯଦି candidate full time BSc in hospitality administration କୌଣସି central state institute hotel management ଦ୍ୱାରା କରିଛନ୍ତି, CIHM, SIHM, PIHM, ତେବେ ସେ ଏଲିଜିବୁଲ୍ ହୋଇପାରିବେ। କିମ୍ବା ଯଦି ସେ BBA, MBA culinary arts କରିଛନ୍ତି କୌଣସି ଇଣ୍ଡିଆନ୍ କଲିନାରୀ ଇନଷ୍ଟିଟ୍ୟୁଟ୍ ତରଫରୁ, ଯାହାକି ଅଣ୍ଡର ମିନିଷ୍ଟ୍ରି ଅଫ୍ ଟୁରିଜିମ୍, ତେବେ ସେ ଏଲିଜିବୁଲ୍ ହେଇପାରିବେ। ଯଦି candidate BSc hotel management ତା ସହିତ କ୍ୟାଟରିଂ ସାଇନ୍ସ ଫ୍ରମ୍ କୌଣସି ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ୟୁନିଭର୍ସିଟିରୁ କରିଛନ୍ତି, ଯାହାକି UGC AICTE government ଦ୍ୱାରା ଆପ୍ରୁଭାଲ୍ ହେଇଛି, ତେବେ ସେ ଏଲିଜିବୁଲ୍ ହେଇପାରିବେ। କିମ୍ବା ଯଦି ସେ MBA tourism hotel management କୌଣସି ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ୟୁନିଭର୍ସିଟି ତରଫରୁ କରିଛନ୍ତି, ଯାହାକି UGC AICTE ଦ୍ୱାରା ଆପ୍ରୁଭାଲ୍, ତେବେ ସେ ଏଲିଜିବୁଲ୍ ହେଇପାରିବେ। ଆଉ ଇଏ ହେଉଛି ମିନିମମ୍ ଆପଣଙ୍କର 2 ଇୟର୍ ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର, ତେବେ ଆପଣଙ୍କୁ ଏଲିଜିବୁଲ୍ କରାଯିବ। Salary monthly 30,000 per month ହିସାବରେ ଆପଣଙ୍କୁ ସାଲାରୀ ଦିଆଯିବ। ଏଜ୍ ଯଦି କଥା ହେବା, ଦେଖନ୍ତୁ, 1/8/2024 ସୁଦ୍ଧା କନସିଡର କରାଯାଉଛି। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 28 ବର୍ଷ, SC ST candidate ପାଇଁ 5 ବର୍ଷ ରିଲାକ୍ସ ଅଛି, OBC candidate ପାଇଁ 3 ବର୍ଷ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ। ପୋଷ୍ଟିଂ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ପୋଷ୍ଟିଂ ଆପଣ ଡେଲି, NCR, Uttar Pradesh, Rajasthan, Himachal Pradesh, Punjab, Haryana, Uttarakhand, Chandigarh, Jammu Kashmir, ଏଇସବୁ ନର୍ଥ ଜୋନ୍ରେ ଆପଣଙ୍କର ପୋଷ୍ଟିଂ ରହିବ। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ପ୍ରଥମେ ଆପଣ ଡକୁମେଣ୍ଟ ସ୍କ୍ରୁଟିନି କରାଯିବ, ତାପରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ଆପଣଙ୍କର ପରଫର୍ମାନ୍ସ, ପର୍ସନାଲ୍ ଇଣ୍ଟରଭ୍ୟୁ ପରଫର୍ମାନ୍ସ ଏବଂ ଆପଣଙ୍କର ଡକୁମେଣ୍ଟ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, IRCTCର ମେଡ଼ିକାଲ ଟିମ୍ ଦ୍ୱାରା ଆପଣଙ୍କର ମେଡ଼ିକାଲ ଚେକଅପ୍ ମଧ୍ୟ କରାଯିବ। ତ ଆପଣ ଯଦି ମେଣ୍ଟାଲି ଫିଜିକାଲି ଫିଟ୍ ରହୁଛନ୍ତି, ତେବେ ଆପଣ ଏଲିଜିବଲ୍ ହେଇପାରିବେ। ସାଲେରୀ ଯଦି କଥା ହେବ, ଯେମିତି ମୁଁ କହିଲି, ଆପଣ 30,000 ପର୍ ମନ୍ଥ ହିସାବରେ ସାଲେରୀ ମଧ୍ୟ ଦିଆଯିବ। ଆଉ ଆପଣ ଡେଲି ଆଲାଉନ୍ସ ରହୁଛି, 350 ଉପରେ ଆଲାଉନ୍ସ ରହୁଛି। ଯଦି 6 ଆୱାରରୁ କମ୍ ଆପଣ ଡ୍ୟୁଟି ରହୁଛି, 30% ପର୍ଯ୍ୟନ୍ତ ଆପଣଙ୍କୁ ଆଲାଉନ୍ସ ମିଳିବ। ଯଦି 6ରୁ 12 ଆୱାର ପର୍ଯ୍ୟନ୍ତ ଆପଣଙ୍କ ୱାର୍କିଂ ପିରିୟଡ଼ ହେଉଛି, 70% ପର୍ଯ୍ୟନ୍ତ ଆଲାଉନ୍ସ ଏକ୍ସଟ୍ରା ମିଳିପାରିବ। ଯଦି 12 ଆୱାର ଅଧିକା ରହୁଛି, 100% ଏକ୍ସଟ୍ରା ଆପଣଙ୍କୁ ଆଲାଉନ୍ସ ମଧ୍ୟ ଆପଣଙ୍କୁ ମିଳିବ। ଲଜିଂ ଚାର୍ଜେସ୍ ମଧ୍ୟ ₹250 ଓନ୍ଲି ଆପଣଙ୍କୁ ନାଇଟ୍ ଷ୍ଟେରେ ଆପଣଙ୍କୁ ମିଳିବ। ହଲିଡ଼େ ସବୁ ଟୋଟାଲ୍ ନ୍ୟାସନାଲ୍ ହଲିଡ଼େ ଆଲାଉନ୍ସ ମଧ୍ୟ ଆପଣଙ୍କୁ ମିଳିବ ଏତିକି ରୁପିଜ୍, ଯଦି ଆପଣ କାମ କରୁଛନ୍ତି ହଲିଡ଼େ ସମୟରେ। ମେଡ଼ିକାଲ ଇନ୍ସୁରାନ୍ସ ମଧ୍ୟ ରହୁଛି 1400ରୁ 2500 ପର୍ ମନ୍ଥ ହିସାବରେ ଆପଣଙ୍କୁ, ଏଜ୍ ଗ୍ରୁପ୍ ଉପରେ ଡିପେଣ୍ଡ କରେ। ସ୍କୋପ୍ ଅଫ୍ ୱାର୍କ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ହସ୍ପିଟାଲିଟି ପ୍ରୋସିଜର୍ ପ୍ରାକ୍ଟିସ୍ ଏଇସବୁ ଆପଣଙ୍କର କାମ ରହିବ। ରେସ୍ପନ୍ସିବୁଲ୍ ଆପଣ supervision, monitoring, food production, quality, service ଉପରେ ଆପଣଙ୍କର କାମ ରହିବ। କଷ୍ଟମର ପାସେଞ୍ଜରର କେୟାର ରିଲେଟେଡ଼ ଯାହା କିଛି ଇସ୍ୟୁ ଅଛି, କମ୍ପ୍ଲେଣ୍ଟ, ତାକୁ ରିଜଲ୍ଭ କରିବାର ଅଛି। ଫିଡ଼ବ୍ୟାକ୍ ଆନାଲିସିସ୍ ଏଇସବୁ ତାଙ୍କର କରିବାର ଅଛି। ସବୁ ପ୍ରକାର ଷ୍ଟାଟ୍ୟୁଟୋରି ଯାହା କିଛି କମ୍ପ୍ଲାଏନ୍ସ ରେଗୁଲେସନ୍କୁ ଆପଣଙ୍କୁ କମ୍ପ୍ଲାଏନ୍ସ କରିବାର ଅଛି। ଏଇସବୁ ଯାହା କିଛି ରେଲୱେ ଡିପାର୍ଟମେଣ୍ଟ କାମ, ଏଇସବୁ ଜିନିଷ ଆପଣଙ୍କୁ କରିବାର ଅଛି। Place and date of walking interview ଯଦି କଥା ହେବା, ଦେଖନ୍ତୁ, ଅଲଗା ଅଲଗା ଏରିଆରେ ଅଲଗା ଅଲଗା ଡେରେ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ଅଛି। ଇଏ ହେଉଛି ନ୍ୟୁ ଦିଲ୍ଲୀ ଯଦି କଥା ହେବା, IRCTC corporate office, 10th floor, Statesman House, Barakhamba Road, New Delhi 110001। ଏଥିରେ ଏଇ ଆଡ୍ରେସ୍ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଇଏ ହେଉଛି 14 ଆଉ 15 ଅକ୍ଟୋବର, 14 15 ଇଣ୍ଟରଭ୍ୟୁ ଅଛି। 10ଟାରୁ 4ଟା ଭିତରେ ଇଣ୍ଟରଭ୍ୟୁ ଅଛି, ଆପଣ ଯିବାର ଅଛି। ଯଦି ଆପଣ ଡେଲି ରିଜନରେ ଆପ୍ଲାଏ କରୁଛନ୍ତି, ଜୟପୁର ହେଲେ ଆପଣଙ୍କର 17 ତାରିଖ ଅଛି। ତାପରେ ଲକ୍ଷ୍ନୌ ହେଲେ 10 ଆପଣଙ୍କର 22 ଆଉ 23 ଅକ୍ଟୋବର ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଏଇସବୁ ତା'ର ଆଡ୍ରେସ୍। ଚଣ୍ଡିଗଡ଼ ହେଲେ ଏଇସବୁ ଆଡ୍ରେସ୍ ଆପଣଙ୍କର ଇଣ୍ଟରଭ୍ୟୁ ଅଛି 25 ତାରିଖ। ଆଉ ଏଇ ହେଉଛି ଇଣ୍ଟରଭ୍ୟୁ ଟାଇମ୍, ଇଣ୍ଟରଭ୍ୟୁ ଡେଟ୍। ଏଇ ଟାଇମ୍ରେ ଆପଣଙ୍କୁ ପହଞ୍ଚିଯିବାର ଅଛି। ଆପଣଙ୍କର ଡକୁମେଣ୍ଟ ସବୁ, ଆପଣଙ୍କ ଅରିଜିନାଲ୍ ଡକୁମେଣ୍ଟ ସବୁ ନେଇକି ଆପଣଙ୍କୁ ଏଇ ଟାଇମ୍ରେ ପହଞ୍ଚିଯିବାର ଅଛି, ଇଣ୍ଟରଭ୍ୟୁ ଦେବାର ଅଛି। ଯଦି ଇଣ୍ଟରଭ୍ୟୁ ଭଲ କରୁଛନ୍ତି, ଆପଣ ସିଧାସଳଖ ଜଏନିଂ ମଧ୍ୟ କରିପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ irctc.comକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଇଏ ହେଉଛି ତା'ର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣ ଫିଲ୍ଅପ୍ କରିବାର ଅଛି, ଫଟୋ ଲଗାଇବାର ଅଛି, ନିଜର ନାଁ, ଗାଁ, ଠିକଣା, କ୍ୱାଲିଫିକେସନ୍ ଟୋଟାଲ୍ ଆପଣଙ୍କୁ ଫିଲ୍ଅପ୍ କରି ନେବାର ଅଛି। ଫିଲ୍ଅପ୍ କଲା ପରେ ଆପଣଙ୍କୁ ଯାହା କିଛି ସପୋର୍ଟିଂ ଡକୁମେଣ୍ଟ, ଆପଣଙ୍କର ଆକାଡେମିକ୍ କ୍ୱାଲିଫିକେସନ୍, ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହା କିଛି ଅଛି, ତାକୁ ଆଟାଚ୍ କରିବାର ଅଛି। ଆଟାଚ୍ କରିକି ଆପଣ ଏଇ ଡେଟ୍ରେ ଆପଣଙ୍କୁ ପହଞ୍ଚିଯିବାର ଅଛି, ଯେଉଁ ଡେଟ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି। ଇଏ ହେଉଛି ଡେଟ୍। ଏଇ ଡେଟ୍ରେ ଆପଣଙ୍କୁ ପହଞ୍ଚିକି ଇଣ୍ଟରଭ୍ୟୁ ଦେବାର ଅଛି। ଯଦି ଇଣ୍ଟରଭ୍ୟୁ ଭଲ କରୁଛନ୍ତି, ଆପଣ ସିଧାସଳଖ ଜଏନିଂ ମଧ୍ୟ କରିପାରିବେ। ତ ବାସ୍, ଇଏ ହେଉଛି ହସ୍ପିଟାଲିଟି ମନିଟର ପୋଷ୍ଟ ବାହାରିଛି। 30,000 ଆପଣଙ୍କୁ ସାଲାରୀ ମିଳିବ।
ହସ୍ପିଟାଲିଟି ମନିଟର ନର୍ଥ ଜୋନ୍ରେ ପୋଷ୍ଟିଂ ରହିବ। IRCTC ତରଫରୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପୋଷ୍ଟ ରହିବ। ଆପଣଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଗୋଟେ ମିଳିବ, ଯାହାକି ଆପଣ ଫ୍ୟୁଚରରେ ଆପଣ ତାକୁ ୟୁଜ୍ କରି ଅନ୍ୟ ଜାଗାରେ ମଧ୍ୟ କାମ କରିପାରିବେ। ମାତ୍ର ଯଦି ଆପଣଙ୍କର ଏଇସବୁ କ୍ୱାଲିଫିକେସନ୍ ଅଛି, ଦେନ୍ ଆପଣ ଏଲିଜିବୁଲ୍ ହେଇପାରିବେ। I Hope ମୁଁ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସେଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।